କୁହ।
ଖାଇଦେଇକି।
କିନ୍ ଖା, କଞ୍ଚା ତ ଖାଉଛନ୍ତି, କାଟିବ କେମିତି?
କଞ୍ଚା କି ଖାଉଛି?
ଖୁଅ ଖୁଅ।
ଇରେ।
ଖୁଅ।
ଡରେ ଦେଇ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. So guys, ଆଜି ଯେହେତୁ ଏବେ ମୋର ସେକେଣ୍ଡ ସିଫ୍ଟ ଚାଲିଛି, ତ ଆଜି ମୁଁ ଟିକେ ଶୀଘ୍ର ଉଠି ପଡ଼ିଛି। ସେଥିପାଇଁ ମ୍ୟାଡ଼ାମ୍ ପାଇଁ ମୁଁ ଭାତଟା ବନେଇ ଦେଇଛି, ବାକି ଆଇଟମ୍ ସେ ବନେଇବେ। ତ ଆଜି କିଛି ଅଲଗା ଆଇଟମ୍ ବନାହେଉଛି, ଫଳକୋବି ରାଇତା। ତ ଫଳକୋବି ରାଇତା ବନାହେଉଛି, ଯେଉଁଟାକି ଫ୍ରୁଟ୍ ହିସାବରେ ଭଲ, ତାକୁ କଞ୍ଚା ବି ଖାଇପାରିବା। ତ ଆଜି ତାକୁ ଆମେ ରାଇତା କରିକିରି, ମସଲା ଦେଇକି ରାଇତା କରିକି ବନେଇବା। ବହୁତ କମ୍ ସମୟରେ ବନେଇ ପାରିବା, ସର୍ଟକଟ୍ରେ ବନେଇ ପାରିବା। ଯେହେତୁ ବର୍ତ୍ତମାନ ଗ୍ୟାସ୍ ସର୍ଟ, ମୁଁ ଭାବୁଥିଲି ସେ ପ୍ରୋସେସ୍ ସେଇଥିପାଇଁ ବନଉଛନ୍ତି, କିନ୍ତୁ ନାଇଁ, ସେ ଯେହେତୁ ଆମ ଓଡ଼ିଶାରେ ଏମିତି ପ୍ରୋସେସ୍ରେ ବନାଯାଏ, ସେଥିପାଇଁ ସେ ଏମିତି ବନାଉଛନ୍ତି। ଚାଲନ୍ତୁ ଦେଖିବା କେମିତି ବନେଇବେ। ଯେଉଁ କହୁଛନ୍ତି ସେ ପ୍ରକାର ବନେଇବେ, କିଛି ଅଲଗା ବନେଇବେ, କେତିକି ଟାଇମ୍ରେ ବନଉଛନ୍ତି ଦେଖିବା। ସବୁ ଗୋଟେ ମେନ୍ ପଏଣ୍ଟ ହେଉଛି ଟେଷ୍ଟ ଲାଗୁଛି ନା ନାଇଁ ଚେକ୍ କରିକି ନିଶ୍ଚୟ ଦେଖିବା। ଆଖିକି ଭଲ ଦିଲେ କ'ଣ ନା ଟେଷ୍ଟ ଲାଗିବା ନିହାତି ଦରକାର। ଚାଲନ୍ତୁ ଏବେ ପ୍ରୋସେସଟି ଆରମ୍ଭ କରିଦେବା, କେତିକି ଟାଇମ୍ ଲାଗୁଛି ଦେଖିବା। ଭୋକ ହେଲାଣି, ବିସ୍କେଟ୍ ଖାଏ ଆଉ ଆମେ ଖାଉନୁ ଆଉ କିଛି। ଆଂଶିକା, ଆଂଶିକା, ଏ ଏ ମିକ୍ସ ଫ୍ରୁଟ୍। ହଁ, ତମେ ମିକ୍ସ ଫ୍ରୁଟ୍ ଖୁଅ। ଏ ଏ ଏ ଏ ଏ ବୋପା, କିଏ ରେ, କିଏ ରେ ପିଲାଟା? ୟା ଖାଲି ତ ମୋଡ଼ି ନାଗିଲ ଆଉ ପାଟିରେ ଆଉ ଧୀରେ ବୁଲ, ବିସ୍କେଟଟା ଭାଙ୍ଗି ଯାଉଛି। ହଁ। ମ୍ୟାଡ଼ାମ୍, ଆଜି କ'ଣ ରୋଷେଇ କରି ଦବ ନା ଏଠି କ'ଣ କରୁଛ?
ଭାତ ହେଇଗଲାଣି, ଆଉ ଖାଲି ତରକାରୀଟା ହବ ଆଉ।
ତରକାରୀ କ'ଣ କରିବା ଆଜି?
ଆଜି ରାଇତା କରିଦେବି।
କି ରାଇତା?
ମଞ୍ଜି ପତ୍ର ଅଛି, ସେଇଟା ଫଳକୋବି, ଆଳୁ, ପିଆଜ, ଟମାଟୋ ଅଛି।
ମଞ୍ଜି? ଏଟା କ'ଣ କରିବା ହେ?
ଗୋଟେ ରାଇତା ହବ ଆଜି।
ରାଇତା?
ସବୁଦିନ
ଏଟା ସବୁଠୁ ଭଲ ଫ୍ରୁଟ୍ ନା?
ତରକାରୀ ଭଜା ଖାଇ ଖାଇ ବିଜାର ଲାଗିଲାଣି।
ହେଇ, ଏଇଟା ମୁଁ ପିଲାବେଳେ ମୁଁ କଞ୍ଚାରେ ଖାଇବାରେ ଖାଉଛନ୍ତି କଞ୍ଚାରେ।
ହେଲେ ଖାଉଛନ୍ତି, ପିଲା ବେଳେ ଆଗେ ନାହିଁ।
ଏବେ କାହିଁ ଖାଉନାହାନ୍ତି? ତମେ ଖାଉଛ? କାହିଁ ଖୁଅତି?
କାଟା ହେଲେ ଖାଇଲେ।
କୁହ।
ଓଲି ଖାଇଦେଇକି ଖାଟା ହେଲେ।
କିନ୍ ଖା, କଞ୍ଚା ତ ଖାଉଛନ୍ତି, କାଟିବ କେମିତି?
କଞ୍ଚା କି ଖାଉଛି?
ଖୁଅ ଖୁଅ।
ଇରେ।
ଖୁଅ।
ଡରେ ଦେଇ ଆଜି ଜାଣିଛ ନା ନାଇଁ, ଏବେ ଟିକେ ଦାଉଁ ଦାଉଁ ଲାଗୁଛି। ହସୁଛ କଣ?
ଆଉ କଣ କାନ୍ଦି ନାଇଁ କଣ?
ଆରେ ପାଟିତୁଣ୍ଡ ନ କରିକି ଆଉଛି କି? ସିରିୟସଲି ଡରି ଯାଉଛି ସତରେ। ସତରେ ପାଇଁ ଝୁଣା ଟିକେ ଖାଇଦେଲା।
ଛାଞ୍ଚୁଣି ମୁଣ୍ଡାଟା ଆଣି ଝାଡ଼ି ଦେଇ।
ଝୁଣା ଟିକେ ଖାଇଦେଲା।
ସୋ ଗାଇସ୍, ଏଠି ପାଣ୍ଡି ଚଣା ବତୁରେଇଥିଲି ରାତିରେ, ଏଠି ସବୁ ରେଡ଼ି କରାହେଇଛି। ଫଳକୋବି ବି କାଟିଦେବା, ଫଳକୋବି, ଟମାଟୋ, ଆଳୁ। ଏଠି ଆମର ରସୁଣ ଛଡ଼ା ହେଇଯାଇଛି, ଜିରା, ସୋରିଷ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକା ହେଇଯାଇଛି ଗ୍ରାଇଣ୍ଡିଙ୍ଗ ପାଇଁ। ଚାଲନ୍ତୁ ଏ ପ୍ରୋସେସ୍ ଆଗକୁ ବଢ଼ିଆ। ଆଗ କାଟିଦେବା, କାଟିଦେଲେ ତାଙ୍କୁ ଟିକେ ହେଲ୍ପ ହେଇଯିବ। ବର୍ତ୍ତମାନ ଆମର ସନ୍ତୁଳା ପକେଇ କରିବା ପାଇଁ ଚାଲୁ ହେଇଗଲା। ମଞ୍ଜି ଭାଜିବା ପରା ନା ଡାଇରେକ୍ଟ ମସଲା?
ତମେ ଯାହା ଦେଖି ଦେଖିଛ।
ତ ଆମର ମ୍ୟାଡ଼ାମ୍ ଏଠି ସୋରିଷ ତେଲ ରୋଷେଇ କରୁଛ ଆଜି ନା ସବୁଦିନ?
ସବୁଦିନ।
ୟେସ୍। ଜିରା ସୋରିଷ ପକେଇ ମଞ୍ଜି ଭଜା ହବ। କିଛି ତ ପ୍ଲାନିଂରେ ଚେଞ୍ଜ ଲାଗିଲାଣି ମୋତେ, ସମଥିଙ୍ଗ is ରଙ୍ଗ।
ସୋରିଷ କେତେ ପତଳା ପତଳା ନାଇଁ ପୁରା। ଦେଖ, ଗାଁ ସୋରିଷଠୁ ପୁରା ଟିକେ ଅଲଗା ଟିକେ। ପୁରା ଛୋଟ ଛୋଟ।
ଆରେ, ସୋରିଷ ଗୁଡ଼ାର ଦେହ ଖରାପ ହେଇଯାଇଥିଲା। କର କର। Quick, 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 fast. ତ ଏଠି ଆମର ବତୁରେଇ ରଖିଥିବା ମଞ୍ଜିକି ଏଠି ପକା ହବ। ମଞ୍ଜିକି ହାଫ୍ ଫ୍ରାଏ କରିବାକୁ ପଡ଼େ, ସେଥିପାଇଁ ହାଫ୍ ଫ୍ରାଏ କରି ପକାଯାଏ। ତ ଆମ ପ୍ରୋସେସ୍ ହିସାବରେ ତ ଅଲଗା, ଆମେ ମଞ୍ଜିକି ଭାଜିକିରି କାଢ଼ି ଦେଉଛୁ, ମାନେ ଟିକେ ଅଲଗା ପ୍ରୋସେସ୍ରେ କରୁଛନ୍ତି ଆଉ ଓଡ଼ିଆ ଷ୍ଟାଇଲରେ କରୁଛ ମ୍ୟାଡ଼ାମ୍। ତମେ କଟିକି ଆଡ଼ୁ ଆଇଛ? କଟିକି ଆଡ଼ୁ ଆଇଛ? ନା, ବୁଲିବାକୁ ଆଇଛ କଣ?
ଆମର ଚଣା ହାଫ୍ ଫ୍ରାଏ ହେଇଗଲା। ତ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟାକୁ ପକେଇକିରି ଗୋଟେ ଥରେ ଯୋଡ଼ି ଯାକୁ ଫ୍ରାଏ କରା। ତ ଏଠି ବନଉଛ ମ୍ୟାଡ଼ାମ୍, ଜାଣିପାରିବି?
ଗ୍ୟାସ୍।
ବୋଲେ ଭାଜିବ, ତାପରେ ପିଆଜ ପକେଇବ, କଷିବ, ଅଲଗା ଅଲଗା ପ୍ରୋସେସ୍ ହେଇଯିବ। ପ୍ରୋସେସ୍ ଦେଖାଯାଉ କେମିତି ଲାଗୁଛି। ଏଇଟା କି ଆପଣଙ୍କ ମାମା ଶିଖେଇଛନ୍ତି କି? ହୁଁ।
ଆଉ।
ଟିକେ ଇଆଡ଼େ ଅନେଇକିରି କହିଦେବେ କି? ଦେଖାଯାଉ, ଆଖି ତ ଭଲ ଦେଉଛି, ବନେଇଲା ପର୍ଯ୍ୟନ୍ତ ଭଲ ହିଁ ଦେଖାଯିବ, ଖାଇଲା ବେଳକୁ କ'ଣ ଲାଗିବ ଦେଖାଯିବ। ଆଉ ଭଲ ଲାଗିବ ତ?
ତମେ ଜାଣିନ ମୁଁ ରୋଷେଇ କଲେ କେମିତି ଲାଗୁଛି?
ହଁ, ପାଟିରେ ତ ଖାଉଛେ ଆଉ। ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି। ସୋ ଗାଇସ୍, ଏଠି ଆମର ମସଲା ବି ହାଫ୍ ଫ୍ରାଏ ହେଇଗଲା। ତ ମୁଁ କାଟିକି ରଖିଥିଲି ଫଳକୋବି, ଆଳୁ ଯୋଡ଼ି ଯାକ ସେମ୍ ସାଇଜ୍ରେ କାଟିକି ରଖିଥିଲି। ତ ଏବେ ତାକୁ ଛାଣିକି ପକା ହେଇଯିବ। ପାଣି କେତେବେଳେ ପକେଇବ ମ୍ୟାଡ଼ାମ୍?
ତାଙ୍କ ମସଲା ସହିତ ପନିପରିବା କଷା।
ଆଉ ଟିକେ କଷା ହବ।
ମଟନ ବି ସେଇଠି ବାହାରେ ଆଉ।
ଆଉ ମଟନ୍ ଆଣିବେନି ଆଉ ରବିବାର ଦିନ ଫଳକୋବି ଖାଇବା ଆଉ। କ'ଣ ଲୁଣ ପକାଇବେ?
ଲୁଣ।
ବାସ୍ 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 ବାସ୍। ସ୍ୱାଦ ଅନୁସାରେ ପକାଉଛ ନା ପାଣି ଅନୁସାରେ ପକାଉଛ?
ଟେଷ୍ଟ ଅନୁସାରେ।
ଟେଷ୍ଟ ଅନୁସାରେ। ଅଧିକ ପକେଇଲେ ଟେଷ୍ଟ ହେବ ନା କମ୍ ପକେଇଲେ?
ମିଡ଼ିୟମ୍ ପକେଇଲେ।
ମା ଟିକେ ଟିକେ ପାଣି ଦବ, ଆଉ ଟିକେ ଦିଅ ପାଣି, ଆଉ ଟିକେ।
ରୋଷେଇ କରିଦେଲ କି ବାପା? ତରକାରୀ।
ହେଇଯିବ ଏତିକ।
ହଁ।
ବାସ୍ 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 ବାସ୍। ତ ଏଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଲା ପରେ ପାଣି ଦିଆଯାଇଛି। ଅଧିକ ପାଣି ଦିଆହେଇନି, ଯେହେତୁ ଗ୍ରେଭି ଟିକେ ମୋଟା କରିବାକୁ ପାଣି କମ୍ ଦିଆଯିବ। ପନିପରିବା ସିଝିଲା ବେଳୁ ସମାନେ ମସଲା ବି ଭଲ ଭାବରେ ସିଝି ଯାଇଥିବ। ଘୋଡ଼ା ହେଇଯିବ। ତାକୁ ଆମେ ଘୋଡ଼େଇକି ରଖିଦେବା କିଛି ସମୟ ସିଝିବା ପାଇଁ। ଏବେ ଆମେ ଆୟୁଷିକି ପଢ଼େଇବା ଷ୍ଟାର୍ଟ କରିବା। ଯେହେତୁ ଆଙ୍କେ ପଢ଼ଉନାହାନ୍ତି, ଆଙ୍କେ ପିଟି ପିଟି ପଢ଼େଇବା। ଯଦି ଭଲରେ ପଢ଼ିଲେ ଭଲ କଥା, ନହେଲେ ପିଟି ପିଟି ପଢ଼ା ହେବ। ଓକେ, କୁଆଡ଼େ ପଳେଇବ? ହଁ, ଜୁ ହେରି ଆଗ ନେଖେ ଆ।
ଫଳକୋବି ରାଇତାଟା ଏବେ ଫୁଟୁରୁ ଫୁଟୁରୁ ଫୁଟୁଛି ବାପା, ଦେଖନ୍ତୁ।
ଫୁଟୁରୁ ଫୁଟୁରୁ ଫୁଟୁଛି। ହଁ। ତ ସାଙ୍ଗମାନେ, ଆଖିକି ତ ସୁନ୍ଦର ଦେଖାଯାଉଛି, ବର୍ତ୍ତମାନ ସୁଦ୍ଧା ତ ସୁନ୍ଦର ଅଛି। ଆଗକୁ ଦେଖିବା ଲାଷ୍ଟ କ'ଣ ହେଉଛି। ଆଉ ଟମାଟୋ କେତେବେଳେ ପକେଇବା? ତଳକୁ ଖାଲ କରିକିରି କ'ଣ ପାଇଁ ଟମାଟୋଟା ପକାହେଲା ମୁଁ ଜାଣିପାରେ କି?
ଆରେ, ଏ ଫଳଟା ଟିକେ ସିଝିନି ତ, ଟମାଟୋ ତାହେଲେ ତଳେ ଶୋଇଥିବ।
ତଳେ ଶୋଇଥିବ। ବାସ୍ ବାସ୍। ସୋ ଗାଇସ୍, ଆମର ବର୍ତ୍ତମାନ ରାଇତା ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ କେତିକି ସୁନ୍ଦର ଦେଖାଯାଉଛି। ତ ଲାଷ୍ଟ ଫାଇନାଲରେ ଟିକେ ଏଭରେଷ୍ଟ ଚିକେନ୍ ମସଲା ଟିକେ ପକାଇବା। ବାସ୍, ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିକିରି ଗୋଟେ ମିନିଟ୍ ଛାଡ଼ିଲା ପରେ ବନ୍ଦ କରିଦେବା। ତାପରେ ଖାଇକି ଦେଖିବ କେମିତି ଲାଗୁଛି। ରେଡ଼ି। ହଁ।
ଫାଇନାଲି ଆମର ରେଡ଼ି ହେଇଗଲା, ଗ୍ୟାସ୍ ବି ଅଫ୍ କରିଦେଲି। ଏବେ ଖାଇବା ଚାଲ ଚାଲ ଚାଲ, ଖାଇବା ଚାଲ। ହେଇଛି ମୁଁ ଚାଲ ଚାଲ, କିଏ ଖାଇବା ଆସ ଆଇସି। ଫାଇନାଲି ଆମର ଭାତ ଆସିଲା ହାରି। ଏଠି ରାଇତା, ଏଠି ପିଆଜ। ପିଆଜ ଟିକେ ଖାଇଲେ ଭଲ ଲାଗେ ଆଉ ସେଥିପାଇଁ ପିଆଜ କଞ୍ଚା ମଞ୍ଚ ଟିକେ ଆସିଛି। ଆଉ ତାପରେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
କେମିତି ଲାଗୁଛି ରାଇତାଟା? ଖାଇଲ? ସତରେ? ଭଲ ଲାଗୁଛି?
କମ୍ ସମୟରେ ତ ବହୁତ ବଢ଼ିଆ।